ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ମୋ ମା ଆଉ ମୁଁ ପୁରା ରେଡ଼ି ହେଇଯାଇଛୁ। ତ ଫ୍ରେଣ୍ଡସ୍, ଆମେମାନେ ଗୋଟେ ଜାଗାକୁ ଯାଉଛୁ। ତ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ମୋ ମା ବି ଟିକେ ଦେଖି ନିଅନ୍ତୁ, ମୋ ମା ତ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଯାଇକି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଚାଲନ୍ତୁ ମୋ ସାଙ୍ଗରେ।
ତ ଫ୍ରେଣ୍ଡସ୍, ଆମେ ଏଠି ସବୁ ବାହାରି ପଡ଼ିଲୁଣି। ଏଠି ମୁଁ, ମା ଆଉ ମୁଁ ନୁହଁ ଏକା, ଏଠି ସାନ ମା, ବଡ଼ ମା ଆଉ ପଛରେ ବାପା ଆଉ ଛୁଆପା ଆଉ ଗାଁରୁ ଦୁଇ ଚାରି ଜଣ ଲୋକ, ଆଉ ଆଗରେ ବି ବସିଛନ୍ତି ଆମ ବଡ଼ ବାପାଙ୍କ ଝିଅ ଆଉ ତାଙ୍କ ପୁଅ। ତ ଆମେ ସମସ୍ତେ ଏବେ ବାହାରିଛୁ, ଆମ ଯେଉଁ ବଡ଼ ବାପାଙ୍କ ପୁଅର ଆଜି ଏନଗେଜମେଣ୍ଟ, ତ ଆମେ ସେଇଠିକି ବାହାରିଛୁ। ଗାଁ ଲୋକଙ୍କ ପାଇଁ ଅନ୍ୟ ଗୋଟେ ଗାଡ଼ି ହେଇଛି। ତ ଆମେ ଏବେ ସବୁ ବାହାରି ପଡ଼ିଲୁ।
ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ଏଠି ପହଞ୍ଚି ଗଲୁଣି। ତ ଆମେ ଆସିଛୁ ଏଇ ଗୋପାଳ ମଣ୍ଡପ, ମାନେ ବିରଜା ମନ୍ଦିର ସାଇଡ଼ଟା ପୁରା। ତ ବିରଜା ମନ୍ଦିର ସାଇଡ଼୍ ଦେଖିପାରୁଥିବେ, ବିରଜା ମନ୍ଦିର ସାଇଡ଼୍ରେ, ବିରଜା ମନ୍ଦିର ସାଇଡ଼୍ରେ ହିଁ। ତ ଇଏ ମୋ ମାନେ ଯେଉଁ ଭଉଣୀ କଥା କହୁନଥିଲି, ମୋ ବଡ଼ ବାପାଙ୍କ ଝିଅ, ତ ତା ପୁଅ। ଟିକେ ଧନ, ହାଇ କହିଦେଲୁ ଧନ ଟିକେ। ତ ଚାଲନ୍ତୁ ଯିବା।
ନା, ସେ ପଳେଇଲା, ପଳେଇଲାଣି ବା। ମଝିଆ ମୁଁ କ'ଣ କରୁଛି, ଏପର୍ଯ୍ୟନ୍ତ ଆସିବନି।
ଚାଲନ୍ତୁ ଏ ଉପରକୁ ଯିବା। ମାମା ଉପରେ। ଏପଟେ ସବୁ ରୋଷେଇବାସ ହଉଛି ସାଇଡ଼ରେ ସବୁ।
ହଁ, ସେଇ ଘରକୁ ନେଇଯାଉ ନା, ସେଇ ଘରକୁ ନେଇଯାଅ, ସେଇ ଘର ରଖ।
ଷ୍ଟେଜଟା ଟିକେ ଦେଖନ୍ତୁ ଫ୍ରେଣ୍ଡ। ଏଇ ମୋ ମା ପୁରା ସୁନ୍ଦରୀ ହେଇଯାଇଛନ୍ତି ଆଜି ଆଉ।
ହଁ, ମାମୁଁକୁ ଚିହ୍ନି ପାରୁନୁ କି? ମାମୁଁକୁ ଚିହ୍ନି ପାରୁନୁ? ମାମୁଁକୁ ଚିହ୍ନି ପାରୁନୁ? ଚାଲ ଟିକେ ନା ଦେଖିବା।
କାଇଦା ମାଲୁମ ପାରି।
ଏଇଟା ଭଲ ଲାଗୁଛି ନା? ହଁ, ବଢିଆ।
ତୋ ମା ପେଇନି ବୋଧେ ତତେ।
ଆଉ ପିଇବୁ? ପିଇବୁ?
ନାଇଁ ନାଇଁ। ସେ ପିଇ ପାରୁନି, ଧରିଛି।
ଧନ, କଣ
ଟିକେ ପିଇ ଦେ, କମ କରିଦେ।
କଣ ପିଉଛୁ? କହିଦେନି ଟିକେ, କଣ ପିଉଛୁ?
ତୋର ୟୁଟ୍ୟୁବ ଚାଲିଛି।
କଣ ପିଉଛୁ ଧନ? କହିଦେନି ଟିକେ, କଣ ପିଉଛୁ କହିଦେନି ଟିକେ। କହ, ଥଣ୍ଡା, ଥଣ୍ଡା।
ଥଣ୍ଡା କିଏ କହୁଛି କହନି? ମତେ ଚିହ୍ନିଛୁ ନା? ନହେଲେ ଆଉ ପେଇବିନି। ଥଣ୍ଡା ପିଇଛି ଆଉ ଜାଣିଛି କାଇଦା ଆଉ ନେ।
ଥାଉ ଥାଉ, ନ ପିଉ, ଥଣ୍ଡା ମଣ୍ଡା ଧରିବ।
ଆଉ ପିଇବନି।
ଥଣ୍ଡା। ଧନ, କଣ ପିଉଛୁ? ଆଉଥରେ କହିଦେନି, ଆଉଥରେ କହିଦେନି। ଥଣ୍ଡା। ଆମ ଧନ ଥଣ୍ଡା ପିଉଛି। ସେଠି ସବୁ ବହୁତ ସାରା ଲୋକ ଧୀରେ ଧୀରେ ଆସିଗଲେଣି, ବହୁତ ସାରା ଘର। ଏଠି ବି ସବୁ ଘରେ।
ସେଇ ଯୋଉ ହେଲମେଟଟା ଗୋଟେ ରଖିଦେଇଥାନ୍ତି, ହେଲମେଟଟା।
ଅଜା କାଇଁ?
ଏଠି ସବୁ ଫଟୋ ଚାଲିଛି, ଫଟୋ ଉଠା ହଉଛି, ଭିଡ଼ିଓ କ୍ୟାମେରା ବାଲା ଆସିଛନ୍ତି।
ପାଇଲୁ ନା?
ସବୁ ଦେଖନ୍ତୁ, ସବୁ ଝିଅ ଘର ବାଲା ସବୁ ବସିଛନ୍ତି। ସେଇ ଆମର
ଘରକୁ ଗଲୁ, ପୁଣି ଗାଧେଇ ପାଧେଇକି ଆସିଲୁ ଏଇ।
ଆଉ କିଏ ଆସିଛନ୍ତି ପଛରେ ଟିକେ ଦେଇଦିଅନ୍ତୁ। ଏଠି ସବୁ ଥଣ୍ଡା ଫଣ୍ଡା ଦିଆହଉଛି।
ବସିବେ ଯାଇକି ଆସିକି ଠିଆ ହେଲେଣି।
ତ ଫ୍ରେଣ୍ଡ, ସିଏ ଆମର ଭାଉଜ ହେବେ। ତ ଭାଉଜ, ଟିକେ ହାଇ କରିଦିଅ ମୋ ଚ୍ୟାନେଲରେ। ତ ଏଠି ସମସ୍ତେ ବସିଛନ୍ତି, ଆସିଲେ ଏବେ ସେ। ଏଠି ସବୁ ଫଟୋ ସେକ୍ସନ ଚାଲିଛି। ତ ଆମ ନୂଆ ଭାଉଜକୁ ଟିକେ ଦେଖନ୍ତୁ।
ମାମା।
ଏଇଠୁ ଫେର ଯିବେ।
ହଁ।
ଏଇଠୁ ମାନେ ଆମର ଜଣେ ଦି ଜଣ ଯିବେ ଆଉ ସମସ୍ତେ କାହିଁ ଯିବେ? ଏଠି କିଛି ସେ
ବନ୍ଦ କରିଦେଇଛୁ। ଏଇଟା ଏସି ହବା ଦରକାର ଥିଲା।
ହଁ।
ଭାରି ଗରମ ଲାଗୁଛି।
ଏ ରୁମଟା କିନ୍ତୁ ବେଶୀ ଥଣ୍ଡା ଲାଗୁନି, କିନ୍ତୁ ସେ ରୁମଟା ଥଣ୍ଡା।
ଏସି ଲାଗିଛି।
ହଁ, ଏଇଟା ତ ଏସି ଲାଗିଛି।
ଏଇଟା ଏସି ହେଇଥିଲେ ଭଲ ଲାଗିଥାନ୍ତା। ଏଇଟା ସେଣ୍ଟ୍ରାଲ ଏସି ଭଳିଆ କରିଥିଲେ ଭଲ ହେଇଥାନ୍ତା।
ଠିକ ଅଛି, କିଛି କଥା ନାହିଁ।
ମାମା।
ରଖିଦେ, ବ୍ୟସ୍ତ ହୁଅନ୍ତୁନି।
ହେଲା, ବଢ଼ିଆ।
ଭାଉଜକୁ ଆମର କେହି ଦେଖୁ ନ ଦେଖୁ, ତୁ ସମସ୍ତେ ଦେଖେଇ ଦେଇଛୁ।
ସେ ସେଇଥି ସହିତ ଥିବ ତ? ସେ ଡବା ସହିତ ଥିବ ତ? ଡବା ସହିତ ଥାଉ।
ସେମିତି ରହିବ ବୋଧେ।
ହଁ, ଡବା ସହିତ ଥାଉ।
ଆମ ଏଇଟା
ବାହାର କର।
ହଁ, ଖୋଲି ଦେଇକି।
ଏଇଟା ଗୋଟେ ପାନପତ୍ର ଟାଇପର କରିଦେଲନି, ଗୋଲାପ ଫୁଲ ଦିଟା ଦଉଛି।
ସେଟା ବାହାର କରିଦିଅ।
ଗୋଲାପ ରଖିଛୁ?
ଡବାଟା ବାହାର କରିଦିଅ।
ଡବା ଥାଉ।
ଡବାଟା ବାହାର କରିଦିଅ।
ଡବା କେମିତି ବାହାର କରିବ?
ଡବା ବାହାର କରି ଏଟା ଫୁଲ ଭିତରେ ଲୁଚେଇ ଦିଅ।
ଲୁଚେଇକି ସେ ଖୋଜି ବାହାର।
ଖୋଜିବେ ନା ସେମିତି ଥାଉ?
ଏମିତି ଥାଉ।
ଭଲ ଦେଖାଯିବ ନା।
ଏମିତି ଥାଉ।
ଏଇ ଥୋଇଦବୁ।
ହଁ।
ନାଡ଼ି ଛିଣ୍ଡେଇ ଦିଅ, ନାଡ଼ି ଛିଣ୍ଡେଇ ଦିଅ।
ଥାଉ ଥାଉ, ନାଡ଼ି ଥାଉ, ଭଲ ଦେଖାଉଛି, ଭଲ ଦେଖାଉଛି, ଥାଉ। ହଁ।
କଣ୍ଟା ଫୁଟିଯିବ।
କଣ୍ଟା ଫୁଟିଲେ ଫୁଟିବ ଆଉ କଣ?
ନେଇଯା।
ହଁ, ନମସ୍କାର। ମତେ ଚିହ୍ନେଇ ଦେଲେ, ମୁଁ ଆଉ କାହାକୁ ଧରି ମାଡ଼ ଖାଇଯାଏ। ମୁଁ ମତେ କମ୍ ଦେଖାଯାଉଛି ନା।
ଆଗେ ରିଙ୍ଗଟା ପିନ୍ଧେଇ ତାପରେ କେକ୍ କାଟ।
କାଟ। ଖାଇବ।
ସେ କହିଲେ ଖାଇଦବ।
ତାଳି ମାର ରେ। ହେଲା, ଝିଅ ପାଖ ହେଇଯା। ନା କି? ଭଲ ହେଇଛି ତ। ହଁ, ଧୋଇବା କଣ ହେଲା? କାଟ ବେ। ସବୁ କାଟ।
ପୂର୍ଣ୍ଣିମା, ଟିକେ ଆଡ଼େ ଆସ।
କାର କୋଉଟା ଦେଖିଛ ନା? କାହା କଣ ମୁଦି ଦେଖିଛ ନା? ତମେ ଖୋଇଦିଅ, ସରିଲା। ତମେ ଖୋଇଦିଅ ତାକୁ ଯା। ଭାଇ ଯାଉନା ଭାଇ। ଝିଅ ପାଉନି। ଖୋଇଦେନି ବା, ଖୋଇଦେ। ଗାଧେଇବି ଯାଇକି ଲାଷ୍ଟ। ଆଉ କାଟନା, ପଛରେ କାଟିବ। କୁକୁର ଆଉ ଗୋଟେ କେକ୍ ଦେଇନି, ପଛରେ କୁହା ଚାଲ।
ଫାଷ୍ଟ କିଏ କାହାକୁ?
ନାଇଁ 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 ନାଇଁ, ଏ ଭଲ ଗୋଟେ ନେଇଯିବା। ଇଏ ଆଗେ ପୁଅ ପିନ୍ଧେଇବ, ତୁ ପିନ୍ଧା ଆଗେ।
ଆଗର ବାଁ ତାର ଡାହାଣ।
ହଁ,
ସେଇଟା ଟିକେ ଖୁଞ୍ଚ ଗଳି
ଗୋଟେ ଆଉ ଗୋଟେ।
ବଡ଼ କରିଦେ, ବେଶୀ ବଡ଼ କରିଦେ। ହଁ, ପିନ୍ଧେଇ ସାରିଲା ପରେ। ଆଉ ଥରେ ତାଳି ମାର, ଆଉ ଥରେ।
ଫଟୋ ଇଲୋ ମାଲୋ,
ଛୁଆ ଆଗେ ଉଠାନ୍ତୁ, ମୁଁ ମାଟି। ସମସ୍ତେ ଟିକେ ଅପେକ୍ଷା କରି ଏକାଥରେ ବସିବା। ବସିଯାନ୍ତୁ, ବସିଯାନ୍ତୁ, ବସିଯାନ୍ତୁ।
ଯେତିକି ଫାଙ୍କା ଅଛି ବସିଯାଆନ୍ତୁ। ଫାଙ୍କା ଥାଉ ନଥାଉ ବସିବେ ତ ଫେରେ। ଫାଙ୍କା କଣ ଫେରେ ଅଫାଙ୍କା।
ତ ଫ୍ରେଣ୍ଡସ୍, ଆମେ ସବୁ ଏବେ ଖାଇବାକୁ ଆସିଲୁଣି। ଦେଖିଲେ ତ ସବୁ କେକ୍ ଫେକ୍ କଟା ସରିଲାଣି, ତ ମୁଦି ପିନ୍ଧା ବି ସରିଲାଣି, ତ ଫଟୋ ସେକ୍ସନ୍ ତାଙ୍କର ସବୁ ଚାଲିଛି। ତ ଆମେ ଆସିଗଲୁ ଖାଇବା ଲାଗି। ବହୁତ ସାରା ଗରମ ହେଉଛି, ଯାଉ ଟିକେ ଫ୍ୟାନ୍ ଚାଲିଛି, ଭଲ ଲାଗୁଛି। ତ ଏଠି ଆମେ ସମସ୍ତେ ବସିଯାଇଛୁ। ସେପଟରେ ବି ସବୁ ତାଙ୍କ ଲୋକ ସବୁ ବସିଛନ୍ତି ସେପଟରେ। ତ ଚାଲନ୍ତୁ, ମେନ୍ୟୁରୁ ଆସିଯାଉ, ତ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇଦେବି ଥରେ। ଆମର ତ ଆଗେ ପାଣି ଦରକାର। ଆମର ତ ସବୁ ଆଗେ ପାଣି ଦରକାର। ପାଣି ବିନା ଆମର ଖାଇବା ଅଧୁରା। ଆମର ତ ଆଗେ ପାଣି ଟୋପେ ଦରକାର।
ତ ଏଠି ରହିଲା ଭାତ, ଡାଲି, ଆଉ ଏଇଟା ହେଲା ପୋଟଳ, ଏଇଟା ଚଟଣି, ଏଇଟା ପନିର, ଏଇଟା ମିକ୍ସଚର ତରକାରୀ। ତ ଆଉ କ'ଣ କ'ଣ ଆସୁଛି ଦେଖିବା। ତ ମାଛ ଆସିଗଲା ଏଇଟା। ଆଉ ସବୁ କ'ଣ ଆସୁଛି ଦେଖିବା ଏଠି। ଆଜ୍ଞା, ହଁ। ଏ ରହିଲା ମଟନ। ଆମେ ତ ଖାଇ ପିଇକି ଆସିସାରିଲୁଣି। ତ ଏବେ ସେ ଝିଅର ଫଟୋ ସେକ୍ସନ୍ ଚାଲିଛି। ଯେ ନୂଆ ଭାଉଜ ହେବେ, ତ ତାଙ୍କର ଏବେ ଫଟୋ ସେକ୍ସନ୍ ଚାଲିଛି। ଦେଖୁଛି, ବ୍ୟାକ୍ କ୍ୟାମେରାରେ ଦେଖୁଛି ଆପଣ। ଦେଖନ୍ତୁ କେତେ ସୁନ୍ଦର ଆମ ଭାଉଜ, ପୁରା ବହୁତ ସୁନ୍ଦର। ନାଚ ହଁ। ହୁଁ, ଆରେ କାଚା ବାଦାମ କରିଦେ, କାଚା ବାଦାମ କରିଦେନି। କେମିତି? ଏମିତି କରିକି, ଏମିତି କରିକି, ଏମିତି ଏମିତି। ହଁ। ହୁଁ। ଦେଖନ୍ତୁ, ଏଇଟା ଆମର ଶ୍ରୀ ଗୋପାଳ ମଣ୍ଡପ। ତ ଏଇଟା ପୁରା ମାନେ ଆମ ବିରଜା ମନ୍ଦିର। ଏଇଟା ହେଇ ଆମ ସାଇଡ଼୍ରେ ବିରଜା ମନ୍ଦିର। ବିରଜା ମନ୍ଦିର ପୁରା ଫ୍ରଣ୍ଟଟା ହେଲା ଗୋପାଳ ମଣ୍ଡପ। ଏଠି ବହୁତ ସାରା ମା ମଣ୍ଡପ ବି। ଏଇଟା ମା ମଣ୍ଡପ, ଏଇଟା ମା ମଣ୍ଡପଟା, ଏଇଟା ମା ମଣ୍ଡପ। ଏପଟେ ତା ସାଇଡ଼୍ରେ ଗୋପାଳ ମଣ୍ଡପ। ତ ବିରଜା ମନ୍ଦିରଟା ଫ୍ରଣ୍ଟଟା। ବହୁତ ସାରା ଖରା ହଉଛି ନା, ତ ଖାଇ ପିଇକି ଆଉ ମା ହେରିକା ପଳେଇଲେ, ମା ଆଉ ବାପା ପଳେଇଲେ ସାଙ୍ଗରେ। ଯୋଉ ଗୋଟେ ଥର ଗୋଟେ ଗାଡ଼ି ପଳେଇଲେ, ଯିଏ ଯିଏ ସବୁ ଆସିଥିଲେ କେତେ ପଳେଇଛନ୍ତି, ଆଉ ଅଛନ୍ତି, ଆଉ ଥରେ ଥରେ ଯିବେ। ଆଉ ତ ମୁଁ ଟିକେ ବାହାରକୁ ପଳେଇ ଆସିଥିଲି। ମା ହେରିକା ଗଲେ ନା, ମୁଁ ଟିକେ ବାହାରକୁ ପଳେଇ ଆସିଥିଲି। ବହୁତ ଜୋର ଖରା ହେଉଛି, ଚାଲନ୍ତୁ ଭିତରକୁ ପଳେଇବା। ଫ୍ରେଣ୍ଡସ୍, ତ ଏବେ ଆମେ ଘରେ ଆସି ପହଞ୍ଚିଲୁ ଏବେ। ତ ସେମାନେ ବି ଏବେ ଓହ୍ଲେଇକି ସବୁ ଘରକୁ ଯାଉଛନ୍ତି। ଦେଖ, ମୁଁ ଜଷ୍ଟ ହେଇ ଆସିକି ଦୁଆର ମୁହଁରେ ପହଞ୍ଚିକି ମୁଁ ଆଉ କିଛି ବି ଆଉ ମଝିରେ ଭିଡ଼ିଓ କରିପାରିଲି। ଚାଲନ୍ତୁ ଘରକୁ ଯିବା। ଭାରି ଶୋଷ ଲାଗିଲାଣି ଏତେ ଜୋର, ସେଠି ପାଣି ବିଲକୁଲ ଭଲ ଲାଗୁନି। ମୁଁ ଆଗେ ଘରେ ଟିକେ ପାଣି ପିଇଦିଏ, ଟିକେ ସୁସ୍ଥ ହୁଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ସନ୍ଧ୍ୟାବେଳେ ତାଙ୍କ ଘରେ ଜାଇ ରଗଡ଼ା ହେବ ନା, ସେତେବେଳେ ଆପଣମାନଙ୍କ ସହିତ ଦେଖା କରିବି। ଏବେ ଯାଏ ଟିକେ ଫ୍ରେଶ୍ ହେଇଯାଏ, ମୋ ଦେହ ପୁରା କ'ଣ ହେଇଗଲାଣି। ମା ଲୋ ମା, ଥଣ୍ଡା ପାଣି ଗ୍ଲାସ୍ ମିଳିବ କି? ତଣ୍ଟି ଥଣ୍ଡା ପାଣି ଗ୍ଲାସ୍ ମିଳିବ କି? ପୁରା ମାନେ ଦେହ ପୁରା କ'ଣ ହେଇଗଲାଣି ଶୋଷ କରି କରିକା। ଥଣ୍ଡା ପାଣି ଗ୍ଲାସ୍। ଓହୋ।
ଆଣିଥିଲି ପାଣିଟା, ବାପାକୁ ଦେଲି, ମୁଁ ପିଇଲି।
ତ ଫ୍ରେଣ୍ଡସ୍, ମୁଁ ଏଠି ସନ୍ଧ୍ୟା ଦେଇ ନେଉଛି। ତ ମୁଁ ଆସିକି ଆଉ ଟିକେ ବି ଶୋଇପାରିଲିନି। ଅଟା ମଖା ନଥିଲା, ଅଟା ମାଖିଲି। ତ ଆଉ ଦେହ ବି ଆଉ ଭଲ ଲାଗୁନି, ମାନେ ବହୁତ କାହିଁକି ଆଜି କାହିଁ ଥକା। ଆଜି ବହୁତ ଖରା ହେଇଥିଲା। କାଲି ପହରଦିନ ଟିକେ ମାନେ ପାଗଟା ଟିକେ ମାନ୍ଦା ଥିଲା, ଭଲ ଲାଗୁଥିଲା। ଆଜି ମାନେ ବହୁତ ଖରା, ପ୍ରବଳ ଖରା ହେଇଥିଲା ଆଜି। ଦେହ ଭଲ ଲାଗୁନଥିଲା ବିଲକୁଲ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେଇ ନେଉଛି। ତ ଝୁଣା ଦେଉଛି ଏବେ, ଆଖି ପୋଡ଼ି ପକଉଛି ପୁରା। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଯେତିକି ଯାହା ପାରିଛି ଦେଖେଇଛି। ତ ଆମ ଯୋଉ ଭାଇର ଯୋଉ ରିଙ୍ଗ ସେରିମନି ଯେତିକି ଯାହା ପାରିଛି ଦେଖେଇ ପାରିଛି। ଘର ସାରା ଟିକେ ଝୁଣା ବୁଲେଇ ନବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବଡ଼ ମାଆଙ୍କ ଘରକୁ ଯିବା। ଆଉ ତାଙ୍କର ସବୁ ଜାଇ ରଗଡ଼ା ପାଇଁ ଡାକି ଦେଇ ଯାଇଛନ୍ତି, ଜାଇ ରଗଡ଼ା ହେବ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଜାଇ ରଗଡ଼ା ହେଉଛି। ତ ଏଠି ଆମେ ଯାଉଛୁ ନା, ଅନ୍ଧାର ଦେଖାଯାଉଛି। ଏଇ ତାଙ୍କ ଘର ଆସିଗଲାଣି, ଚାଲନ୍ତୁ ଯିବା।
ଚାଲନ୍ତୁ ଛାତ ଉପରକୁ ଯିବା, ଛାତ ଉପରେ ସବୁ କାର୍ଯ୍ୟକ୍ରମ ହବ। ଚାଲନ୍ତୁ।
ଆମେ ଦି ଜଣ ଯାଇପାରିଲୁ।
ଥାଉ ଲୁଗାପଟା, ଲାଇଟଟା ଦଉନା ଆଉ ଗୋଟେ, ଏତେ ଅନ୍ଧାରିଆ ଦେଖାଯାଉଛି। ତ ଏଇଠି ଆଣି ଝୁନାନ ସବୁ କ'ଣ ରେଡ଼ି କରି ରଖିଦେଇଛନ୍ତି। ଇଏ କ'ଣ ଫେସା ଫେସା ଆଉ କ'ଣ ଏସବୁ ଏଠି ସବୁ କ'ଣ ଯୋଗାଡ଼ ଜାଇ ରଗଡ଼ା ପାଇଁ ଆଣି ଥୋଇ ଦେଇଛନ୍ତି ଏଠି। ଆସୁଛନ୍ତି ଗୋଟେ ଗୋଟେ ସବୁ, ଆଉ ଆସିବେ ଆଗକୁ। ଆଉ
ଏତିକି ଜଣ ଏବେ ଅଛନ୍ତି, ପରେ
ଗୁଡୁଲି କୁଆଡ଼େ ଆସିଛୁ ତୁ?
ମୁଁ ଆସିଛି ଦେଖିବା ପାଇଁ, ତୁମେ ଯୁଆଡ଼େ ଆସୁଛ ମୁଁ ସିଆଡ଼େ ଆସୁଛି।
ତ ଫ୍ରେଣ୍ଡସ୍, ଗରମ ପ୍ରବଳ ହେଉଛି ନା, ମୁଁ ଗୋଟେ ନାଇଟ୍ ପିନ୍ଧିକି ପଳେଇ ଆସିଛି। ତ ସବୁ ସ୍ତ୍ରୀ ଲୋକ ସବୁ ଆସି ସାରନ୍ତୁ, ତାପରେ ହବ। ଏଠି ଉପର ରୁମ୍ ଗୁଡ଼ା ବହୁତ ଗରମ ଲାଗୁଛି ତାଙ୍କର। ସେ ବାଲକୋନିରେ ଟିକେ ଠିଆ ହେଲା ବେଳକୁ ଟିକେ ଯାଇ ଥଣ୍ଡା ପବନ ଟିକେ ଦେଉଛି, ନହେଲେ ଏପଟ ସାଇଡ଼୍ ଗୁଡ଼ାକ ଭାରି ଗରମ ଲାଗୁଛି, ପ୍ରବଳ ଗରମ। ତ ଚାଲନ୍ତୁ, କେତେବେଳେ ସେ ଆସୁଛନ୍ତି ଆସନ୍ତୁ, କ'ଣ ହେଉଛି ହଉ ଦେଖାଯାଉ। କ'ଣ ଟିକେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ସମସ୍ତେ, କହ। କହିବୁ ରିତାନ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ ସମସ୍ତେ, ଆଉ କହ।
କହିଦେଲ।
କହୁନୁ, ତୁ କହ, ମୁଁ କହିଲେ।
ରିତାନି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବ ସମସ୍ତେ।
ଆଉ ଲାଇକ୍ କରିବ କହ।
ଲାଇକ୍ କରିବ, କମେଣ୍ଟସ୍ କରିବ ଭଲ ଭଲ।
ସେୟାର କରିବ।
ସେୟାର କରିବ।
ତ ଆପଣଙ୍କର ଗୋଟେ ଗୋଟେ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିବ, ଆଉ ମୋତେ ବହୁତ ପଜିଟିଭ୍ ଏନର୍ଜି ଆସିବ ଯେ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ତ ଚ୍ୟାନେଲରେ ଯଦି ବି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆଣିବି ଆଗକୁ ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ମୋତେ ସବସ୍କ୍ରାଇବ୍, ଲାଇକ୍ ବହୁତ ସାରା କରିବେ, ବହୁତ ସାରା। ଏଇଟା ହେଇଯିବ ନା?
ସବୁ ଦେଖାଉଛି।
ଆଉ ସବୁ କିଏ କିଏ କ'ଣ କରୁଛନ୍ତି ଦେଖେଇଦେନି ପାଖରେ।
ଫ୍ରେଣ୍ଡସ୍, ଏବେ ଏଇ ଚକିରେ ହଳଦୀ ଲଗା ହେଲା, ଦେଖନ୍ତୁ ଲଗା ହଉଛି। ସିନ୍ଦୁର ଲଗା ହଉଛି।
ଚିନ୍ତା କର ଉପରେ।
ଏବେ ଗୁଡ଼ ଲଗା ହବ।
ମାନେ ଏମିତି କି
ହଁ, ଆଣୁଛନ୍ତି ଫୁଲ।
ନାନୀ, ଏଇଠି କଳସଟା ଏଇଠି ବା। ହଁ, ଏଇଠି ବସିବ କଳସ। ଏଇ ଦିଟା ଫୁଲ ନିଅ, ଖାଲି ଇଏ କର। ନାଳିଆରେ ମୁଗଟାକୁ ଢାଳ ନାନୀ, ଥାନଟାକୁ ଫୁଲରେ ଢାଳିବ ହେଲା।
ସେ ତ କହିଦେଉଛନ୍ତି, ଆମେ ଆଉ କିଛି କହିବାର ନାହିଁ।
ସେଠି କଳସ ବସୁଛି।
ଧୂପ ଡାଳୁଆ ଦିଆ।
ଖାଲି ଟିକେ ହାତ ମାରିଦିଏ, ନହେଲେ କୁଟିବି ଆଉ। ଯାଅ, କୁଟିକି ତାକୁ ଚାଉଳ ବାହାର କରିବାକୁ ପଡ଼ିବ ନା।
ତ ଫ୍ରେଣ୍ଡ, ସେଠି ତ ସବୁ କାମ ସରିଗଲା ଦେଖିଲେ। ତ ଏବେ ଆମେ ତଳକୁ ଯାଉଛୁ। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ଆସି ଦେଖନ୍ତୁ କେଇଟା ବାଜିଲାଣି, 9ଟା ବାଜିବା 10 ମିନିଟ୍ ବାକି ଅଛି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଯାଉଛି ରୁଟି କରିବି ବାପାଙ୍କ ପାଇଁ। ତ ଟାଇମ୍ 9ଟା ବାଜିଲାଣି ନା, କାଲି ପୁଣି ସୋମବାର ବାପାଙ୍କର କାଲି ଡ୍ୟୁଟି ଅଛି। ତ ଯାଉଛି ରୁଟି କରିନେବି। ତ ଆଉ କିଛି ଲଗେଇ ଖିଆ ହେବନି, କାହିଁକିନା ସେ ଯେଉଁ ତରକାରୀ ପତ୍ର ଯେଉଁ ବଳିଥିଲା ତ ଆଣିକି ବଡ଼ମା ଦେଇଛନ୍ତି। ତ ସେଇ ରୁଟି ଆଉ ତରକାରୀ ତ ସେଇଆକୁ ଖାଇ ନେବୁ। ତ ମୁଁ ଆଜି ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ନହେଲେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ ମୁଁ ଆଉ ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।